ସତ କହୁଛ ଚଢ଼େଇ ଭଉଣୀ, ତୁମେ ଅଣ୍ଡା ଦେଇଛ? ମୁଁ ଆଜି ତୁମ ପାଇଁ ବହୁତ ଖୁସି। ମୁଁ ଯଦି ଗଛରେ ଉଠି ପାରିଥାନ୍ତି ନା, ମୁଁ ଆଗ ଯାଇ ତୁମ ଅଣ୍ଡା ଦେଖନ୍ତି। କୁମ୍ଭୀର ଭଉଣୀ, ତୁମେ ଗଛରେ ଚଢ଼ି ପାରିବନି। କିଛି ଦିନ ଅପେକ୍ଷା କର। ମୋ ଅଣ୍ଡାରୁ ଛୁଆ ବାହାରିଲା ପରେ ମୁଁ ପ୍ରଥମେ ମୋ ଛୁଆଙ୍କୁ ଧରି ତୁମ ପାଖକୁ ଆସିବି। ସେତେବେଳେ ତୁମେ ମନ ଭରି ମୋ ଛୁଆଙ୍କୁ ଦେଖିପାରିବ। ଏମିତି କହି ଚଢ଼େଇ ନିଜ ଘରକୁ ଚାଲିଗଲା। ନଦୀ ପାଖ ଗଛରେ ସେ ଘର କରି ରହୁଥିଲା। ଚଢ଼େଇ ଥିଲା ବହୁତ ଭଲ। ବିପଦ ସମୟରେ ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ଏମିତି ଥରେ ଏକ ଶିକାରୀ ପାଖରୁ ଚଢ଼େଇ କୁମ୍ଭୀର ଛୁଆଙ୍କୁ ରକ୍ଷା କରିଥିଲା। ସେଦିନଠାରୁ ଚଢ଼େଇ ଆଉ କୁମ୍ଭୀର ଖୁବ୍ ଭଲ ସାଙ୍ଗ ପାଲଟି ଯାଇଥିଲେ। ସେଥିପାଇଁ ଚଢ଼େଇ ଅଣ୍ଡା ଦେଲା ପରେ ସବା ପ୍ରଥମେ ଯାଇ କୁମ୍ଭୀରକୁ ଏକଥା କହିଥିଲା। ଚଢ଼େଇ ଅଣ୍ଡା ଦେଇଛି। ଅଣ୍ଡାରୁ ଛୁଆ ବାହାରିବା ଯାଏଁ ସେ ଘରେ ରହିବ। ମୁଁ ତା ପାଇଁ କିଛି ମାଛ ଧରିଦିଏ। ସେ ଘରେ ଖାଇବା ଜମା କରି ରଖିଲେ ତାକୁ ଆଉ ଘରୁ ବାହାରିବାକୁ ପଡ଼ିବନି। ଏମିତି ଚିନ୍ତା କରି କୁମ୍ଭୀର କିଛି ମାଛ ଧରିବାକୁ ଚାଲିଗଲା। ସେ କିଛି ମାଛ ଧରି ଆସି ଚଢ଼େଇକୁ ଡାକିଲା। ଚଢ଼େଇ ଭଉଣୀ, ଘରେ ଅଛ କି? ଟିକେ ବାହାରକୁ ଆସ। ଚଢ଼େଇ ଭଉଣୀ, ଘରେ ଅଛ କି ନାହିଁ? ଘରେ ଚଢ଼େଇ ତା ଅଣ୍ଡା ଜଗିଥିଲା। କୁମ୍ଭୀରର ପାଟି ଶୁଣି ସେ ବାହାରକୁ ଆସିଲା। ଏ କ'ଣ କୁମ୍ଭୀର ଭଉଣୀ, ଏତେ ଗୁଡ଼ିଏ ମାଛ? ଏ ମାଛ ସବୁ କାହିଁକି ଆଣିଛ? କଥା କ'ଣ କି ଚଢ଼େଇ ଭଉଣୀ, ତୁମେ ଏବେ ଅଣ୍ଡାର ଯତ୍ନ ନେବ। କିଛି ଦିନ ତୁମେ ଏବେ ଘରୁ ବାହାରି ପାରିବନି। ସେଥିପାଇଁ ମୁଁ ଏ ସବୁ ମାଛ ତୁମ ପାଇଁ ଆଣିଦେଇଛି। ଏ ମାଛ ନେଇ ଘରେ ରଖ। ତୁମେ ଆଉ ବାହାରକୁ ଖାଇବା ଖୋଜିବା ପାଇଁ ଯିବନି। ଯେତେବେଳେ ବି ଭୋକ ଲାଗିବ, ତୁମେ ଖାଇବା ଖାଇନେବ। ସତରେ ତୁମେ ମୋ ସାଙ୍ଗ ନୁହଁ, ତୁମେ ମୋ ବଡ଼ ଭଉଣୀ ପରି। ବଡ଼ ଭଉଣୀ ଯେମିତି ସାନ ଭଉଣୀର ଯତ୍ନ ନିଏ, ତୁମେ ଠିକ୍ ସେମିତି ମୋ ଯତ୍ନ ନେଉଛ। କୁମ୍ଭୀର ଭଉଣୀ, ମୁଁ ତୁମର ଏ ଉପକାର କେବେ ବି ଭୁଲିବିନି। ଏମିତି କହି ଚଢ଼େଇ ସେ ମାଛ ଧରି ଘରକୁ ଚାଲିଗଲା। ଚଢ଼େଇ ଘରେ ରହି ତା ଅଣ୍ଡା ଗୁଡ଼ିକର ଯତ୍ନ ନେଉଥିଲା। କିଛି ଦିନ ବିତିଗଲା। ଚଢ଼େଇ ଅଣ୍ଡାରୁ ଛୋଟ ଛୋଟ ତିନୋଟି ସୁନ୍ଦର ଛୁଆ ବାହାରିଲେ। ଚଢ଼େଇ ସେମାନଙ୍କୁ ଧରି ପ୍ରଥମେ କୁମ୍ଭୀର ପାଖକୁ ହିଁ ଗଲା। କୁମ୍ଭୀର ଭଉଣୀ, ନଦୀରେ ଅଛ କି? ଦେଖିବ ଆସ, ମୁଁ ମୋ ତିନି ଛୁଆଙ୍କୁ ନେଇ ଆସିଛି। ଚଢ଼େଇର କଥା ସରିଛି କି ନାହିଁ, କୁମ୍ଭୀର ନଦୀ ଭିତରୁ ବାହାରି ଆସିଲା। ଆରେ ବା ଚଢ଼େଇ, ତୋ ଛୁଆଗୁଡ଼ା କେତେ ସୁନ୍ଦର ହେଇଛନ୍ତି। ଏମାନେ ପୁରାପୁରି ତୋ ଭଳି ଦେଖାଯାଉଛନ୍ତି। କୁମ୍ଭୀର ଭଉଣୀ, ଛୁଆ ହେଇ ସାରିଲା ପରେ ଏବେ ମୋତେ ଭାରି ଚିନ୍ତା ଲାଗୁଛି। ଏ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ରହୁଛି। ସେ ଚିଲ ଅନେକ ଚଢ଼େଇ ଛୁଆଙ୍କୁ ଖାଇସାରିଲାଣି। ମୁଁ ଏବେ ବୁଝିପାରୁନି ସେ ଚିଲ ପାଖରୁ ମୁଁ ମୋ ଛୁଆଙ୍କୁ କେମିତି ରକ୍ଷା କରିବି। ଓ, ଏଇ କଥା ପାଇଁ ତୁ ଚିନ୍ତା କରୁଛୁ? ତୁ ଯେତେବେଳେ ଘରେ ଥିବୁ ତୋ ଛୁଆଙ୍କର ଧ୍ୟାନ ରଖିବୁ, ଆଉ ଯେତେବେଳେ ବାହାରକୁ ଖାଇବା ଆଣିବା ପାଇଁ ଯିବୁ ତୋ ଛୁଆଙ୍କୁ ମୋ ପାଖରେ ଛାଡ଼ିଦେବୁ। ତୁ ଫେରିବା ଯାଏ ମୁଁ ତୋ ଛୁଆଙ୍କୁ ଜଗିଥିବି। ଆରେ ଠିକ୍ କଥା, ମୁଁ ତ ଏମିତି ଭାବିନଥିଲି। ଯାହା ହଉ କୁମ୍ଭୀର ଭଉଣୀ, ତୁମେ ମୋର ଚିନ୍ତା ଦୂର କରିଦେଲ। ଏବେଠାରୁ ମୁଁ ଆଉ ଯେବେ ବି ବାହାରକୁ ଯିବି, ମୋ ଛୁଆଙ୍କୁ ତୁମ ପାଖରେ ଛାଡ଼ିଦେବି। କୁମ୍ଭୀର ଆଉ ଚଢ଼େଇ ଯେତେବେଳେ କଥା ହେଉଥିଲେ, ଦୂରରୁ ତାଙ୍କୁ ଚିଲ ଦେଖୁଥିଲା। ଚଢ଼େଇର ତିନି ଛୁଆଙ୍କୁ ଦେଖି ସେ ସେମାନଙ୍କୁ ଖାଇବା ପାଇଁ ଯୋଜନା କଲା।
ଆରେ ବାଃ, ଏଇ ଚଢ଼େଇଟାର ତ ଗୋଟେ ନୁହଁ କି ଦୁଇଟା ନୁହଁ, ପୁରା ତିନି ତିନିଟା ଛୁଆ। ଏବେ ମୁଁ ଜଣ ଜଣ କରି ୟାର ତିନି ଛୁଆଙ୍କୁ ଖାଇଦେବି। ଖାଲି ଏବେ ସୁଯୋଗର ଅପେକ୍ଷା କରିଥାଏ।
ଏମିତି ସେ ଚିଲ ସବୁ ସମୟରେ ସୁଯୋଗ ଖୋଜୁଥିଲା ଚଢ଼େଇ ଛୁଆଙ୍କୁ ଖାଇବା ପାଇଁ। ହେଲେ ସେ ଯେତେ ଚେଷ୍ଟା କଲେ ବି ଚଢ଼େଇ ଛୁଆଙ୍କୁ ଖାଇବାର ସୁଯୋଗ ପାଉନଥିଲା। ଚଢ଼େଇ ସବୁ ସମୟରେ ତା ଛୁଆଙ୍କୁ ଜଗି ରହୁଥିଲା। ଆଉ ଯେତେବେଳେ ଖାଇବା ଆଣିବାକୁ ବାହାରକୁ ଯାଉଥିଲା, କୁମ୍ଭୀର ଚଢ଼େଇ ଛୁଆଙ୍କୁ ପିଠିରେ ବସେଇ ନଦୀରେ ବୁଲୁଥିଲା।
କୁମ୍ଭୀର ପିଠିରେ ଚଢ଼େଇ ଛୁଆ? ଚଢ଼େଇ ଯେତେବେଳେ ଘରେ ରହୁନି, ଏ କୁମ୍ଭୀର ତା ଛୁଆଙ୍କୁ ଜଗୁଛି। ଏତେ ଚେଷ୍ଟା କଲିଣି, ହେଲେ କୁମ୍ଭୀର ପାଇଁ ମୁଁ ଚଢ଼େଇ ଛୁଆଙ୍କୁ ଖାଇବାର ସୁଯୋଗ ପାଉନି। ମୋତେ ଏ କୁମ୍ଭୀରର କିଛି ବ୍ୟବସ୍ଥା କରିବାକୁ ହେବ। ମୁଁ କୁମ୍ଭୀରର ତ କିଛି କ୍ଷତି କରିପାରିବିନି, ହେଲେ କୁମ୍ଭୀର ଆଉ ଚଢ଼େଇ ଭିତରେ ମୁଁ ଝଗଡ଼ା ଲଗେଇ ପାରିବି।
ଏମିତି ଚିଲ କେତେବେଳେ କ'ଣ କରିବ ଯୋଜନା ବନେଇଲା। ପରଦିନ ହିଁ ସେ ତିନୋଟି ସୁନାହାର ଧରି ଚଢ଼େଇର ଘରକୁ ଗଲା, ଆଉ ଚଢ଼େଇର ତିନି ଛୁଆଙ୍କ ବେକରେ ସେ ସୁନାହାର ପିନ୍ଧେଇ ଦେଲା।
କ'ଣ ହେଲା ଚଢ଼େଇ, ଏମିତି ଦେଖୁଛୁ କ'ଣ ପାଇଁ? ସମସ୍ତେ ମୋତେ ଭୁଲ ବୁଝନ୍ତି, ହେଲେ ମୁଁ ଏବେ ବଦଳି ଯାଇଛି। ମୁଁ ଆଗରୁ ଏତେ ଖରାପ ନଥିଲି। ତୋ ଆଗରୁ କୁମ୍ଭୀର ମୋର ସାଙ୍ଗ ଥିଲା। ସେ ହିଁ ମୋତେ ଚଢ଼େଇ ଛୁଆଙ୍କୁ ଧରି ଆଣିବା କଥା କୁହେ। ମୁଁ ତା କଥାରେ ପଡ଼ି ଚଢ଼େଇ ଛୁଆଙ୍କୁ ଧରି ନେଇଯାଏ।
ତାପରେ ମୁଁ ଆଉ କୁମ୍ଭୀର ମିଶି ଚଢ଼େଇ ଛୁଆଙ୍କୁ ଖାଉ। ହେଲେ ମୁଁ ମୋ ଭୁଲ ବୁଝିପାରି କୁମ୍ଭୀରର କଥା ଆଉ ଶୁଣିଲିନି, ତା ସହ ଆଉ ସାଙ୍ଗ ହେଲି ନାହିଁ। ସେଥିପାଇଁ ସେ ଏବେ ତୋ ସହ ସାଙ୍ଗ ହେଇଛି ଆଉ ଅନ୍ୟ ଚଢ଼େଇମାନଙ୍କ ସହ ବି ସାଙ୍ଗ ହେବାକୁ ଚେଷ୍ଟା କରୁଛି, ଯେମିତି ସେ ଏକା ହିଁ ଚଢ଼େଇ ଛୁଆଙ୍କୁ ଖାଇପାରିବ। ଆଉ ତୁ ସେ କୁମ୍ଭୀରକୁ ବିଶ୍ୱାସ କରି ତା ପାଖରେ ତୋ ଛୁଆଙ୍କୁ ଛାଡ଼ୁଛୁ। ମୁଁ ଆଗରୁ ଯେଉଁ ଭୁଲ କରିଥିଲି, ସେଥିପାଇଁ ଏବେ ଯାହାର ବି ଛୁଆ ହେଉଛି, ମୁଁ ତାଙ୍କ ଘରକୁ ଯାଇ ସେ ଛୁଆଙ୍କୁ ସୁନାହାର ଦେଇ ମୁଁ ତାଙ୍କୁ କ୍ଷମା ମାଗୁଛି। ଆଜି ମୁଁ ସେଥିପାଇଁ ତୋ ପାଖକୁ ଆସିଥିଲି। ମୁଁ ଏବେ ଯାଉଛି ଚଢ଼େଇ।
ଏମିତି ମିଛ ନାଟକ କରି ଚିଲ ସେଠାରୁ ଚାଲିଗଲା। ଚଢ଼େଇ କୁମ୍ଭୀରକୁ ସନ୍ଦେହ କରିବା ଆରମ୍ଭ କଲା। ଦିନେ ସେ ଘରେ ନଥିଲା। ତାର ତିନି ଛୁଆ କୁମ୍ଭୀର ପାଖକୁ ଗଲେ। କୁମ୍ଭୀର ମାଉସୀ, ମା ଆଜି ବାହାରକୁ ଯାଇଛି, ଏଯାଏଁ ଘରକୁ ଫେରିନି। ଘରେ ଏକା ରହିବା ପାଇଁ ଆମକୁ ଭଲ ଲାଗିଲାନି, ସେଥିପାଇଁ ତୁମ ପାଖକୁ ଚାଲି ଆସିଲୁ। ଭଲ କରିଛ ପିଲାମାନେ, ଆସ ମୋ ପିଠିରେ ବସ, ମୁଁ ତମମାନଙ୍କୁ ନଦୀ ସେ ପାଖରୁ ବୁଲେଇ ଆଣିବି। ତାପରେ କୁମ୍ଭୀର ଚଢ଼େଇ ଛୁଆକୁ ପିଠିରେ ବସେଇ ନଦୀରେ ବୁଲୁଥିଲା। ସେହି ସମୟରେ ଚଢ଼େଇ ସେଠି ପହଞ୍ଚିଗଲା। ଶୁଣ କୁମ୍ଭୀର ଭଉଣୀ, ତୁମେ ମୋ ଛୁଆଙ୍କୁ ନେଇ ଆଉ ନଦୀ ଭିତରକୁ ଯିବନି। ଶୀଘ୍ର ମୋ ଛୁଆଙ୍କୁ କୂଳକୁ ନେଇ ଆସ। ଏମିତି ଶୁଣି କୁମ୍ଭୀର ଚଢ଼େଇ ଛୁଆଙ୍କୁ ଧରି କୂଳକୁ ଆସିଲା। ଚଢ଼େଇ କୁମ୍ଭୀର ସହ କିଛି କଥା ନ କହି ତା ଛୁଆଙ୍କୁ ଧରି ଘରକୁ ଚାଲିଗଲା। ଚଢ଼େଇର ଏପରି ବ୍ୟବହାର ଦେଖି କୁମ୍ଭୀର ବହୁତ ମନ ଦୁଃଖ କଲା। ଏସବୁ ଦୂରରୁ ଚିଲ ବି ଦେଖୁଥିଲା। ସେ ତ ଖୁବ୍ ଖୁସି ହେଇଗଲା।
ଯା ହଉ, ଏ ଚଢ଼େଇ ତାହେଲେ ମୋ କଥା ମାନିଲା। ଏବେ ଖାଲି ସୁଯୋଗ ଦେଖି ମୁଁ ତାର ଛୁଆଙ୍କୁ ଖାଇଦେବି।
ଏମିତି ଚିଲ ସୁଯୋଗ ଖୋଜିଲା। ଚଢ଼େଇ ଆଉ କୁମ୍ଭୀର ପାଖରେ ତା ଛୁଆଙ୍କୁ ଛାଡ଼ି ବାହାରକୁ ଗଲା ନାହିଁ। କିଛି ଦିନ ବିତିଗଲା। ଦିନେ ଏକ କାମରେ ଚଢ଼େଇ ବାହାରକୁ ଗଲା। ସେ ତାର ଛୁଆଙ୍କୁ ଘରେ ରହିବା ପାଇଁ କହିଥିଲା। ହେଲେ ତାର ଛୁଆମାନେ ଘରେ ନ ରହି ଘର ବାହାରେ ଖେଳୁଥିଲେ। ସେହି ସମୟରେ ଚିଲ ସେଠାକୁ ଚାଲି ଆସିଲା।
ବାଃ, ଆଜି ଯାଇ ମୁଁ ସୁଯୋଗ ପାଇଲି। ଶୀଘ୍ର ଯାଏ ଏଇ ଚଢ଼େଇ ଛୁଆଙ୍କୁ ଖାଇଦିଏ।
ଏମିତି କହି ଚିଲ ଯେମିତି ଚଢ଼େଇ ଛୁଆଙ୍କୁ ଖାଇବାକୁ ଚେଷ୍ଟା କଲା, ନଦୀ ଭିତରୁ କୁମ୍ଭୀର ବାହାରି ଆସିଲା। କୁମ୍ଭୀର ଆଉ ଚିଲ ଭିତରେ ଖୁବ୍ ଜୋରେ ଲଢ଼େଇ ହେଲା। ସେତେବେଳେ ଚଢ଼େଇ ବି ସେଠି ପହଞ୍ଚିଗଲା। କୁମ୍ଭୀର ଚିଲକୁ କାମୁଡ଼ି କାମୁଡ଼ି ଏକାଥରକେ ମାରିଦେଲା। ମା, ତୁମେ ଆସିଗଲ? ଜାଣିଛ, ଏ ଚିଲ ଆମକୁ ଖାଇବା ପାଇଁ ଚେଷ୍ଟା କରୁଥିଲା। କୁମ୍ଭୀର ମାଉସୀ ପାଇଁ ଆମେ ବଞ୍ଚିଗଲୁ, ନହେଲେ ତ ଏ ଚିଲ ଆମକୁ ଖାଇସାରନ୍ତାଣି। ତୁ ଏ କ'ଣ କହୁଛୁ? କୁମ୍ଭୀର ଭଉଣୀ ଚିଲ ପାଖରୁ ତୁମମାନଙ୍କୁ ରକ୍ଷା କଲେ, ଆଉ ମୁଁ ତାଙ୍କୁ ସନ୍ଦେହ କରୁଥିଲି। ଛି, ମୋର ଭୁଲ ହେଇଗଲା କୁମ୍ଭୀର ଭଉଣୀ, ମୋତେ କ୍ଷମା କରିଦିଅ। ଏ ଦୁଷ୍ଟ ଚିଲ କଥାରେ ପଡ଼ି ମୁଁ ତମ ବିଷୟରେ କ'ଣ କ'ଣ ସବୁ ଭାବି ନେଇଥିଲି। ମୋତେ ତୁମେ କ୍ଷମା କରିଦିଅ। କୁମ୍ଭୀର ଚଢ଼େଇକୁ କ୍ଷମା କରିଦେଲା। ଆଉ ସେବେଠାରୁ ପୁଣି ଥରେ କୁମ୍ଭୀର ଆଉ ଚଢ଼େଇ ପୂର୍ବ ଭଳି ମିଳିମିଶି ଖୁସିରେ ରହିଲେ। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଶିକାରୀ ଚିଲ ତା ସ୍ତ୍ରୀ ସହ ରହୁଥିଲା। ଶିକାରୀ ଚିଲ ତା ସ୍ତ୍ରୀ ପାଇଁ ପ୍ରତିଦିନ ଜଙ୍ଗଲ ଭିତରୁ ଚଢ଼େଇ ଧରି ଆଣୁଥିଲା। ଏମିତି ଗୋଟେ ଦିନ ସକାଳେ, ଏ କ'ଣ, ତୁମେ ଏଯାଏଁ ଶୋଇଛ? ମୁଁ କେତେବେଳୁ କହିଲିଣି ମୋତେ ଭୋକ ଲାଗୁଛି, ଖାଇବା ଆଣିବାକୁ କେତେବେଳେ ଯିବ?
ମୁଁ ତ ସକାଳ ହେବା ଆଗରୁ ତୋ ପାଇଁ ଗୋଟେ କାଉ ଆଣିଦେଇଥିଲି। ତତେ ପୁଣି ଭୋକ ଲାଗିଲାଣି? ସେଇଟା ତ ପେଟ ନା କୂଅ? ମତେ ବିରକ୍ତ ନ କରି ଶୋଇବାକୁ ଦେ, ତୁ ଯା ଏଠୁ।
ହଁ ହଁ, ବୁଝିଗଲି, ତୁମେ ଆଗ ଭଳି ମତେ ଆଉ ଭଲ ପାଉନ, ନିଶ୍ଚୟ ଆଉ କାହାକୁ ପାଇଛ, ଠିକ୍ ନା? ମୁଁ ଏଠି ଆଉ ରହିବିନି, ଆଜି ହିଁ ମୁଁ ମୋ ବାପ ଘରକୁ ଚାଲିଯିବି।
ଆରେ ଆରେ, ତୁ ରାଗୁଛୁ କାହିଁକି? ତୁ ଏଠି ଆରାମ କର, ମୁଁ ଏବେ ଯାଉଛି, ତୋ ପାଇଁ ଖାଇବା ଆଣିଦେବି।
ଏମିତି କହି ଚିଲ ବାହାରକୁ ଚାଲିଗଲା ଆଉ ଚାରିଆଡ଼େ ଚଢ଼େଇ ଖୋଜିଲା। ହେଲେ ସେ କୋଉଠି ବି ଚଢ଼େଇ ପାଇଲାନି। ଶେଷରେ ସେ ଚିନ୍ତା କଲା,
ଏତେ ସମୟ ଖୋଜିଲିଣି, କୋଉଠି ବି ତ ଚଢ଼େଇ ପାଉନି। ଏବେ ମୁଁ କ'ଣ କରିବି? ଆରେ ହଁ, ମୁଁ ଆଜି ଏକ କାମ କରେ, ମୁଁ ମଣିଷଙ୍କ ଜମିରୁ କିଛି ପରିବା ମୋ ସ୍ତ୍ରୀ ପାଇଁ ନେଇଯାଏ। ମଣିଷଙ୍କଠୁ ଶୁଣିଛି ପରିବା ଦେହ ପାଇଁ ବହୁତ ଭଲ।
ଏମିତି ଚିନ୍ତା କରି ଚିଲ ମଣିଷଙ୍କ ଜମିକୁ ଗଲା ଆଉ ଏକ ଫୁଲକୋବି ଧରି ସେ ତା ସ୍ତ୍ରୀ ପାଖକୁ ଗଲା।
ଏଇ ଦେଖେ, ମୁଁ ତୋ ପାଇଁ କେତେ ଭଲ ଖାଇବା ଆଣିଛି, ନେ ଶୀଘ୍ର ଖାଇନେ।
ତମେ ମୋ ସ୍ୱାମୀ ନା ଶତ୍ରୁ? ଚଢ଼େଇ ମାଂସ ଖାଇ ଖାଇ ମୋର ଅଭ୍ୟାସ ହେଇଗଲାଣି। ଚଢ଼େଇ ନ ଆଣି ତୁମେ ପରିବା ଧରି ଘରକୁ ଆସିଛ। ମୋର ମାଂସ ଦରକାର, ଶୀଘ୍ର ଯାଇ ମାଂସ ଆଣ, ନହେଲେ ଆଜି ଘରକୁ ଫେରିବନି, ବୁଝିଲ? ସ୍ତ୍ରୀର ଏପରି ରାଗ ଦେଖି ଚିଲ ତାକୁ ଆଉ କିଛି କହିଲାନି। ପୁଣି ଥରେ ସେ ଶିକାର ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେତେବେଳେ ଏକ ପାରା ତା ଘର ବାହାରେ ବସିଥିଲା। ଚିଲ ତୁରନ୍ତ ସେ ପାରାକୁ ଧରି ଘରକୁ ଗଲା ଆଉ ତାର ସ୍ତ୍ରୀ ପେଟ ପୂରା ପାରା ମାଂସ ଖାଇଲା। ଏମିତି ସେଦିନ ବିତିଗଲା। ପରଦିନ ଏକ ଛୋଟ ଚଢ଼େଇ ଜଙ୍ଗଲରେ ବୁଲୁଥିଲା। ଆଜି ମୁଁ କୋଉଠି ବି ଖାଇବା ପାଇଲିନି। ଲାଗୁଛି ଆଜି ଉପାସରେ ରହିବାକୁ ହେବ। ଏପଟେ ପୁଣି ବର୍ଷା ଉଠିଛି। ଶୀଘ୍ର ଶୀଘ୍ର ଘରକୁ ଯାଏ। ଥରେ ପବନ ବର୍ଷା ଆରମ୍ଭ ହେଇଗଲେ ମୁଁ ଆଉ ଆଗକୁ ଯାଇପାରିବିନି। ଚଢ଼େଇ ଏପରି କହିବା ସମୟରେ ବର୍ଷା ଆରମ୍ଭ ହେଇଗଲା। ସାମ୍ନାରେ ଏକ ଖୋଲା ଘର ଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ଚଢ଼େଇ ସେ ଘର ଭିତରକୁ ଚାଲିଗଲା। ଘର ଭିତରେ ଏକ ଅଣ୍ଡା ଥିଲା ଆଉ ଚାରିପାଖରେ ପାରାର ପର ପଡ଼ିଥିଲା। ଏ ପରକୁ ଦେଖି ଲାଗୁଛି ଏ ଘର ପାରାର। ସେ କ'ଣ ଅଣ୍ଡା ଦେଇଥିଲା? ହେଲେ କାଲି କାଉ କହୁଥିଲା ଶିକାରୀ ଚିଲ ପାରାକୁ ଖାଇ ଦେଇଛି। ସେ ଚିଲଟା କେତେ ଦୁଷ୍ଟ! ଅଣ୍ଡାରୁ ଛୁଆ ବାହାରିବା ପୂର୍ବରୁ ହିଁ ସେ ତାର ମାଆକୁ ଖାଇଦେଲା। ଯଦି କେବେ ମୁଁ ସେ ଚିଲ ସାମ୍ନାରେ ପଡ଼ିଯାଏ, ତାକୁ ଉଚିତ ଶିକ୍ଷା ଦେଇ ଛାଡ଼ିବି। ସେହି ସମୟରେ ଚିଲ ବି ବର୍ଷାରେ ଉଡ଼ୁଥିଲା। ସାମ୍ନାରେ ଏକ ଘର ଦେଖି ସେ ଘର ଭିତରେ ପଶିଲା। ଚଢ଼େଇ ସହ ଅଣ୍ଡା ଦେଖି ସେ ଖୁବ୍ ଖୁସି ହେଇଗଲା।
ଆରେ ବାଃ, ଆଜି ଦିନଟା ମୋ ପାଇଁ କେତେ ବଢ଼ିଆ। ଏବେ ଚଢ଼େଇ ସାଙ୍ଗରେ ମୋତେ ଅଣ୍ଡା ବି ଖାଇବାକୁ ମିଳିଯିବ।
ହେ ଭଗବାନ, ବିପଦର ନାଁ ନେଉ ନେଉ ସେ ମୋ ସାମ୍ନାରେ ଆସି ଛିଡ଼ା ହେଇଗଲା। ଶୀଘ୍ର ମୁଁ କିଛି ଉପାୟ ଚିନ୍ତା କରେ। ରହିଯାଅ, ଏ ଅଣ୍ଡା ଖାଅନି, ନହେଲେ ତୁମର ହିଁ କ୍ଷତି ହେବ।
ମୋର କ୍ଷତି ହେବ ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୋ କହିବାର ମାନେ ହେଲା, ଏ ଅଣ୍ଡା ଯାଦୁର। ପ୍ରତିଦିନ ଏ ଅଣ୍ଡାର ସଂଖ୍ୟା ବଢ଼ିଥାଏ। ଆଜି ଖାଇଲେ ତୁମେ କେବଳ ଗୋଟେ ଅଣ୍ଡା ଖାଇବ, କିନ୍ତୁ କାଲି ଯଦି ତୁମେ ଖାଇବ, ତୁମେ ଦୁଇଟି ଅଣ୍ଡା ଖାଇବାକୁ ପାଇବ।
ଆରେ ଚଢ଼େଇ, ତୁ କ'ଣ ମୋତେ ବୋକା ଭାବୁଛୁ? ମୁଁ ତୋର ଏ କଥାକୁ ବିଶ୍ୱାସ କରିଯିବି?
ଆଜି ଗୋଟେ ରାତି ଅପେକ୍ଷା କରିକି ଦେଖ, ମୁଁ ସତ କହୁଛି କି ନାହିଁ ଜାଣିପାରିବ।
ଆଚ୍ଛା, ଠିକ୍ ଅଛି। ଏବେ ମୁଁ ଅନ୍ୟ ଶିକାର ଖୋଜିବାକୁ ଯାଉଛି। ତୁ ଏଠୁ କୁଆଡ଼େ ବି ଯିବୁନି। ମୁଁ କାଲି ପୁଣି ଆସିବି।
ଏମିତି କହି ଚିଲ ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଇ ଚାଲିଗଲା। କିଛି ସମୟ ପରେ ସୋନି ଚଢ଼େଇ କବାଟ ଖୋଲି ଘର ଭିତରେ ପଶିଲା। ଆରେ ପିଙ୍କି ଚଢ଼େଇ, ତୁ ଏ ଘର ଭିତରେ ଅଛୁ? ବାହାର ପଟୁ କବାଟ କିଏ ବନ୍ଦ କରିଥିଲା? ତୁ ଏମିତି କାନ୍ଦୁଛୁ କାହିଁକି? କହୁଛି ମୁଁ ସବୁ କଥା, ହେଲେ ତୁ ଆଗ କହିଲୁ, ତୁ ଏଠାକୁ କାହିଁକି ଆସିଛୁ? ତୁ ତ ଜାଣୁ ମୋ ଘର କେତେ ଦୂର। ମୋ ପେଟଟା ଭାରି କାଟୁଛି, ଲାଗୁଛି ମୁଁ ଅଣ୍ଡା ଦେବି। ଏ ବର୍ଷାରେ ମୁଁ ମୋ ଘରକୁ ଫେରି ପାରିଲିନି। ଅଣ୍ଡା ଦେବା ପାଇଁ ହିଁ ମୁଁ ଏ ଘରେ ବସିଥିଲି। ପାରାର ଅଣ୍ଡାକୁ ରକ୍ଷା କରିବାକୁ ଯାଇ ମୁଁ ବଡ଼ ବିପଦରେ ପଡ଼ିଛି, ଆଉ ଏବେ ତୁ ବି ଏ ବିପଦକୁ ଚାଲି ଆସିଲୁ। ଏଠି ଅଣ୍ଡା ଦେନି, ଯା ଆଉ କୋଉ ସୁରକ୍ଷିତ ଜାଗାକୁ ଯାଇ ଅଣ୍ଡା ଦେବୁ। ଆଉ କୋଉଠିକି ଯିବା ପାଇଁ ମୋ ପାଖରେ ଶକ୍ତି ନାହିଁ। ହେଲେ ଘଟଣା କ'ଣ, ମତେ ଟିକେ ଖୋଲିକି କହିଲୁ। ପିଙ୍କି ଚଢ଼େଇ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ସେ କହିଲା, ତୁ ଚିନ୍ତା କରନି, ତୋ କଥା ଶୁଣି ମତେ ଏକ ଉପାୟ ମିଳିଗଲା। ମୁଁ ଆଗ ଅଣ୍ଡା ଦେଇସାରେ, ତାପରେ ତତେ ସେ କଥା କହୁଛି। ସୋନି ଚଢ଼େଇ ପାରାର ଅଣ୍ଡା ପାଖରେ ହିଁ ଗୋଟେ ଅଣ୍ଡା ଦେଲା। ତାପରେ ସୋନି ଆଉ ପିଙ୍କି ଚଢ଼େଇ ମିଶି ଏକ ଯୋଜନା ବନେଇଲେ। ଏମିତି ସେ ରାତି ବିତିଗଲା। ସକାଳ ହେଲା ପରେ ବି ବର୍ଷା ଛାଡ଼ି ନଥିଲା। ଚିଲ ସେ ଘରକୁ ଆସି ଦୁଇଟି ଅଣ୍ଡା ଦେଖି ଖୁବ୍ ଖୁସି ହେଇଗଲା।
ଆରେ ବାଃ ଚଢ଼େଇ, ତୁ ଠିକ୍ କହୁଥିଲୁ। ସତରେ ତ ଏ ଅଣ୍ଡା ଯାଦୁର। ଏବେ ମୋତେ ଦୁଇଟି ଅଣ୍ଡା ଖାଇବାକୁ ମିଳିଯିବ।
ଦେଖିଲ ତ, ମୋ କଥା ସତ ହେଲା। ଏବେ ମତେ ଯିବାକୁ ଦିଅ।
ହଁ ହଁ, ତୁ ଯା ଯେ, ହେଲେ ମୁଁ ଏ ଚଢ଼େଇକୁ ଛାଡ଼ିବିନି। ଅଣ୍ଡା ସହ ମୁଁ ତାକୁ ଖାଇବି।
ଚଢ଼େଇମାନେ ଏମିତି ହିଁ ଯୋଜନା କରିଥିଲେ। ଆଉ କିଛି ନ କହି ମନେ ମନେ ହସି ପିଙ୍କି ଚଢ଼େଇ ବାହାରକୁ ଯାଇ ଏକ ଗଛ ପଛପଟେ ଲୁଚିଗଲା। ଚିଲ ଯେମିତି ଅଣ୍ଡା ଖାଇବାକୁ ଚେଷ୍ଟା କଲା, ସୋନି ଚଢ଼େଇ ତାକୁ କହିଲା, ଚିଲ ଆଜ୍ଞା, ମୁଁ ଶୁଣିଥିଲି ତୁମେ ବୋକା, ହେଲେ ତୁମେ ଏତେ ବଡ଼ ବୋକା ଆଜି ଜାଣିଲି।
ଏ ଚଢ଼େଇ, ତୋର ସାହସ କେମିତି ହେଲା ମୋତେ ବୋକା କହିବା ପାଇଁ?
ବୋକା କହିବିନି ତ ଆଉ କ'ଣ କହିବି? ତୁମେ ତ ଜାଣିଛ ଏ ଅଣ୍ଡା ଯାଦୁର। ଏ ଦୁଇଟି ଅଣ୍ଡା ଖାଇଲେ ତୁମର କ'ଣ ପେଟ ପୂରିବ? କାଲି ଯାଏଁ ଯଦି ଅପେକ୍ଷା କରିବ, ତୁମେ ଦୁଇଟି ଅଣ୍ଡା ବଦଳରେ ଚାରୋଟି ଅଣ୍ଡା ଖାଇପାରିବ। ଏକା ଥରକେ ତୁମ ପେଟ ପୂରିଯିବ।
ତୁ କିଛି ଭୁଲ କହିନୁ। କିଛି ସମୟ ପରେ ରାତି ହେଇଯିବ। ସକାଳ ହେବା ଯାଏଁ ମୁଁ ଅପେକ୍ଷା କରିଥାଏ। ତାପରେ ତ ଚାରିଟି ଅଣ୍ଡା ଖାଇବାକୁ ପାଇଯିବି। ଶୁଣ, କାଲି ଯାଏଁ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ଏବେ ତୁ ଏଇ ଦୁଇଟି ଅଣ୍ଡା ଜଗିଥା।
ଏମିତି କହି ଚିଲ ବାହାର ପଟୁ କବାଟ ବନ୍ଦ କରିଦେଇ ଚାଲିଗଲା। ସେ ଯିବା ପରେ ପିଙ୍କି ଚଢ଼େଇ ଗଛ ପଛପଟୁ ବାହାରି ଘର ଭିତରକୁ ଗଲା। ତୁ ଠିକ୍ କହୁଥିଲୁ ଲୋ ପିଙ୍କି, ସତରେ ସେ ଚିଲଟା ଭାରି ବୋକା। ସକାଳ ହେବା ଆଗରୁ ଚାଲ, ଆମେ ଏ ଅଣ୍ଡା ଧରି ଏଠାରୁ ଚାଲିଯିବା। ସେମାନେ ଘରୁ ବାହାରିଛନ୍ତି କି ନାହିଁ, ଚିଲର ସ୍ତ୍ରୀ ସେଠାକୁ ଚାଲି ଆସିଲା। ଗୋଟେ ବିପଦ ଯାଉ ଯାଉ ଆଉ ଏକ ବିପଦ ମାଡ଼ି ଆସିଲା। ଭୟ କରନି ଚଢ଼େଇମାନେ, ମୁଁ ତୁମର କିଛି କ୍ଷତି କରିବିନି। ଏ ବର୍ଷା ରାତିରେ ମୁଁ ଘରକୁ ଫେରି ପାରିଲିନି। ମୋ ପେଟଟା ଭାରି ବଥା କରୁଛି। ମୁଁ ଏବେ ଅଣ୍ଡା ଦେବି, ମୋତେ ଟିକେ ଜାଗା ଦିଅ। ଦୁଇ ଚଢ଼େଇ ତାକୁ ଜାଗା ଦେଲେ। ଚିଲର ସ୍ତ୍ରୀ ଦୁଇଟି ଅଣ୍ଡା ଦେଲା। ରାତି ପାହି ସକାଳ ହେଲା। ବର୍ଷା ବି ଛାଡ଼ି ଯାଇଥିଲା। ବର୍ଷା ଛାଡ଼ିଗଲାଣି, ଏବେ ମୁଁ ମୋ ଘରକୁ ଫେରିଯିବି। ତମେ ଦୁଇ ଜଣ ମୋ ଅଣ୍ଡା ଜଗିଥାଅ। ମୁଁ ଯାଉଛି, ବାହାରୁ ଏକ ବଡ଼ ଝୁଡ଼ି ନେଇ ଆସିବି। ତାପରେ ମୋ ଅଣ୍ଡା ଧରି ମୁଁ ଘରକୁ ଚାଲିଯିବି। ଏମିତି କହି ଚିଲର ସ୍ତ୍ରୀ ସେଠାରୁ ଚାଲିଗଲା। ସେ ଯିବା ପରେ ପରେ ଚିଲ ସେଠାକୁ ଆସିଲା। ଚାରୋଟି ଅଣ୍ଡା ଦେଖି ତ ସେ ଖୁବ୍ ଖୁସି ହେଇଗଲା।
ଆରେ ବାଃ, ଚାରୋଟି ଅଣ୍ଡା! ଆଜି ମୁଁ ପେଟ ପୂରା ଅଣ୍ଡା ଖାଇବି। ମୁଁ ଆଗ ଏ ଦୁଇଟି ବଡ଼ ଅଣ୍ଡା ଖାଇଦିଏ।
ଏମିତି କହି ଚିଲ ସେ ବଡ଼ ଅଣ୍ଡା ଖାଇଲା। ଏସବୁ ଦେଖି ପିଙ୍କି ଚଢ଼େଇ ମନରେ ଚିନ୍ତା କଲା, ଖା ଖା ଚିଲ, ନିଜ ଅଣ୍ଡାକୁ ତୁ ନିଜେ ଖା। ଏବେ ତୁ ଉଚିତ ଶାସ୍ତି ପାଇବୁ। ଚିଲ ଅଣ୍ଡା ଖାଇସାରିବା ପରେ ପରେ ହିଁ ତା ସ୍ତ୍ରୀ ସେଠି ପହଞ୍ଚିଗଲା। ସବୁ ଘଟଣା ଦେଖି ତ ସେ ଖୁବ୍ ରାଗିଗଲା। ଆରେ ଆରେ, କ'ଣ କଲ? ନିଜ ଅଣ୍ଡା କିଏ କ'ଣ ନିଜେ ଖାଏ? ଶୈତାନ ଲୋକ, ତୁମେ ମୋର ଏତେ ବଡ଼ ସର୍ବନାଶ କଲ। ଆଜି ତମର ଗୋଟେ ଦିନକୁ ମୋର ଗୋଟେ ଦିନ।
ଆରେ, ତୁ ଏଠି? ଆମ ଅଣ୍ଡା ମାନେ? ତୁ ଏସବୁ କ'ଣ କହୁଛୁ?
କାଲି ରାତିରେ ମୁଁ ଏଠି ଦୁଇଟି ଅଣ୍ଡା ଦେଇଥିଲି। ଝୁଡ଼ି ଖୋଜିବାକୁ ଯାଇଥିଲି, ଅଣ୍ଡା ଧରି ଘରକୁ ଯାଇଥାନ୍ତି। ମୁଁ ଆସୁ ଆସୁ ହିଁ ତୁମେ ମୋ ଅଣ୍ଡା ଖାଇଦେଲ।
ଆରେ ଚଢ଼େଇ ଦଳ, ମତେ ସବୁ ଘଟଣା ନ କହି ଏଠି ବସି ମଜା ଦେଖୁଥିଲ। ରୁହ, ମୁଁ ଏବେ ତମମାନଙ୍କୁ ଶାସ୍ତି ଦେବି।
ତୁମେ ସେମାନଙ୍କୁ କ'ଣ ଶାସ୍ତି ଦେବ? ଆଜି ମୁଁ ତୁମକୁ ଶାସ୍ତି ଦେବି। ଏମିତି କହି ଚିଲର ସ୍ତ୍ରୀ ତା ସ୍ୱାମୀକୁ ଖୁମ୍ପିବାକୁ ଲାଗିଲା। ଚିଲ ଭୟରେ ବାହାରକୁ ଚାଲିଗଲା।
ଆରେ ମରିଗଲି, ମୋ ସ୍ତ୍ରୀ ପାଖରୁ ମତେ କେହି ବଞ୍ଚାଅ।
ଏମିତି ସେ ଦୁଇ ଜଣ ଅନେକ ଦୂରକୁ ଚାଲିଗଲେ। ଦୁଇ ଚଢ଼େଇ ନିଜ ଅଣ୍ଡାକୁ ରକ୍ଷା କରିପାରି ଖୁବ୍ ଖୁସି ଥିଲେ। ଯିଏ ଅନ୍ୟର କ୍ଷତି କରିବାକୁ ଚାହେଁ, ତା ନିଜର ହିଁ କ୍ଷତି ହୁଏ। ଚାଲ ସୋନି, ଅଣ୍ଡା ଧରି ଆମେ ଆମ ଘରକୁ ଚାଲିଯିବା। ତାପରେ ସେମାନେ ସେ ଅଣ୍ଡା ଧରି ଘରକୁ ଫେରିଗଲେ ଆଉ ସେ ଦୁଇ ଅଣ୍ଡାର ଖୁବ୍ ଯତ୍ନ ନେଲେ।